ପିଲାମାନେ ଦେଖିବା, ଏଥିରେ ଆମେ କିଛି ଡିସ୍କସନ୍ କରିବା ଭୌତିକ ବିଜ୍ଞାନର କିଛି MCQ question, ଯେଉଁଟାକି ତୁମର SA2 ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହିଲା? ଗୋଟିଏ ଧ୍ୱନି ତରଙ୍ଗର ଆବର୍ତ୍ତକାଳ 0.002 ସେକେଣ୍ଡ ହେଲେ ତାହାର ଆବୃତ୍ତି କେତେ ହେବ? ତ ଆବର୍ତ୍ତକାଳ ଦେଇଦେଇଛି ଆଉ ଆବୃତ୍ତି ପଚାରିଛି। ତ ଆବର୍ତ୍ତକାଳ ଆଉ ଆବୃତ୍ତି ମଧ୍ୟରେ ସମ୍ପର୍କ କ'ଣ ନା ଆମର F is equal to 1 by T, ତ equal to 1 by 0.02 second, 002, sorry। ତ କ'ଣ ହେବ ପିଲାମାନେ? 1 by 0.002 second, ତ is equal to କେତେ ହେବ ନା ଆମର 500 ହର୍ଜ, 500 Hz ହେବ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେ କହିଲା, ଧ୍ୱନି ତରଙ୍ଗର ଆବୃତ୍ତି 400 ହର୍ଜ ହେଲେ ତାହାର ଆବର୍ତ୍ତକାଳ କେତେ? ତ ସେଇ ସେମ୍ ସୂତ୍ର ଫର୍ମୁଲା ପଡ଼ିବ। ତ ଟି is ଆବର୍ତ୍ତ ଉଲ୍ଟାଟା ଦେଇଦେଇଛି, ଆବର୍ତ୍ତକାଳ ଟି କେତେ ପଚାରିଲା। ତ 1 ବାଇ ଏଫ୍, ତ 1 ବାଇ 400। ତ 1 ବାଇ 400 ମାନେ କେତେ ହେବ ନା 0.0025 ସେକେଣ୍ଡ। ତାର ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ସେ ଗୋଟେ ତରଙ୍ଗରେ 0.2 ସେକେଣ୍ଡରେ 20ଟି ଶିଖର ଓ 20ଟି ଗହ୍ୱର ସୃଷ୍ଟି ହୁଏ, ଏହାର ଆବୃତ୍ତି କେତେ ହେବ? ତ ଆମର ଆବୃତ୍ତି କେତେ ପଚାରିଲା। ତ ଆମର କ'ଣ ହେବ? ଶିଖର ସଂଖ୍ୟା ବା ଗହ୍ୱର ସଂଖ୍ୟା। ଆମର ଗୋଟେ ଶିଖର ଗୋଟେ, ପିଲା ଦେଖ, ଗୋଟେ ଶିଖର ଗୋଟେ ଗହ୍ୱର ମିଶିକି ଆମର ଗୋଟେ ଦୋଳନ ସୃଷ୍ଟି କରନ୍ତି। ତ ଏମିତି କେତେଟା ଦୋଳନ? 20ଟା ଆଉ 20ଟା ଶିଖର ଆଉ 20ଟା ଗହ୍ୱର ମିଶିକି କେତେଟା ଦୋଳନ ସୃଷ୍ଟି କରିବେ ନା ଆମର 20ଟା। କେତେ ସେକେଣ୍ଡରେ? 0.2 ସେକେଣ୍ଡରେ। ତ ଏଇଟା ଦେଲେ କେତେ ହେଲା ପିଲାମାନେ? ତ ଆନ୍ସର୍ ହେବ 100। ତ 20 by 0.2 equal to 100। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତେଣୁ ଦେଖ, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ସେ କହିଲା, କେଉଁଥିରେ ଶବ୍ଦର ବେଗ ସର୍ବାଧିକ? ଜଳ, ବାୟୁ, ଶୂନ୍ୟ, ଷ୍ଟିଲ୍। ତ କେଉଁଥିରେ ନା ଅପସନ୍ ନମ୍ବର ଡି, ଷ୍ଟିଲ୍ରେ ହେଲା ଆମର ସର୍ବାଧିକ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଧ୍ୱନି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗଲାବେଳେ ନିମ୍ନୋକ୍ତ ଡ୍ୟାସ୍ଟି ବଦଳେ ନାହିଁ। କେଉଁଟା ବଦଳିବନି? ଅପସନ୍ ଏରେ ଦେଲା ବେଗ, ବିରେ ଦେଲା ଆୟାମ, ସିରେ ଦେଲା ଆବୃତ୍ତି, ଡିରେ ଦେଲା ତରଙ୍ଗର ଦୈର୍ଘ୍ୟ। ତ କେଉଁଟା ବଦଳିବନି ଆମର? ନା ଆମର ଆବୃତ୍ତି କେବେ ବଦଳିବନି। ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ମାନେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ସେ କହିଲା, ଜଣେ ବ୍ୟକ୍ତିକୁ ତାର କଣ୍ଠସ୍ୱରରୁ ଚିହ୍ନି ହୁଏ, ଏଥିପାଇଁ ଧ୍ୱନିର ଡ୍ୟାସ୍ ଲକ୍ଷଣଟି ଦାୟୀ। ଧ୍ୱନିର କେଉଁ ଲକ୍ଷଣ ଦ୍ୱାରା ଆମେ କଣ୍ଠସ୍ୱର ଦ୍ୱାରା ଜଣେ ବ୍ୟକ୍ତିକୁ ଚିହ୍ନି ପାରିବା? ତାର ଅପସନ୍ ଦେଲା ତାରତ୍ୱ, ଧ୍ୱନି ପ୍ରାବଲ୍ୟତା, ଟିମ୍ବର, ଉପରୋକ୍ତ ସମସ୍ତ। ତ କେଉଁଟା ହେବ ପିଲାମାନେ? ନା ଆମର ଟିମ୍ବର ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 7। ଧ୍ୱନି ପ୍ରବଳତା ଡ୍ୟାସ୍ ଉପରେ ନିର୍ଭର କରେ। ଧ୍ୱନିର ପ୍ରବଳତା ଡ୍ୟାସ୍ ଉପରେ ନିର୍ଭର କରେ। ତରଙ୍ଗର ଦୈର୍ଘ୍ୟ, ଆୟାମ, ଆବୃତ୍ତି, ଉପରୋକ୍ତ ସମସ୍ତ। ତ ଧ୍ୱନିର ଆମର କାହା ଉପରେ ନିର୍ଭର କରେ ନା ଆମର ଆୟାମ ଉପରେ ନିର୍ଭର କରେ। ଧ୍ୱନିର ପ୍ରବଳତା ଆମର ଆୟାମ ଉପରେ ନିର୍ଭର କରେ। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଯିବା। ସେ କହିଲା, ଡ୍ୟାସ୍ଟି ଭୁଲ ଉକ୍ତି। ଚାରିଟା ଆମକୁ ଉକ୍ତି ଦେଇଛି ଧ୍ୱନି ବିଷୟରେ, ତ ତା କେଉଁଟା ଭୁଲ? ଅପସନ୍ ଏରେ ଦେଲା ଶବ୍ଦ ସରଳ ରେଖାରେ ଗତି କରେ। ଅପସନ୍ ବିରେ ଦେଲା ଶବ୍ଦର ତରଙ୍ଗ ପ୍ରକୃତି ଅଛି। ଅପସନ୍ ସିରେ ଦେଲା ଧ୍ୱନି ଶକ୍ତିର ଏକ ରୂପ। ଅପସନ୍ ଡିରେ ଦେଲା ଧ୍ୱନି ଶୂନ୍ୟରେ ବାୟୁ ଅପେକ୍ଷା ଅଧିକ ବେଗରେ ଗତି କରେ। ତ କେଉଁଟା ହେବ ପିଲାମାନେ? ଧ୍ୱନି ଶୂନ୍ୟରେ ବାୟୁ ଅପେକ୍ଷା ଅଧିକ ବେଗରେ ଗତି କରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କାରଣ ଶବ୍ଦ ସରଳ ରେଖାରେ ଗତି କରେ ଭୁଲ, ସରି, ଠିକ୍ ଅଛି। ଶବ୍ଦର ତରଙ୍ଗ ପ୍ରକୃତି ଅଛି, ଠିକ୍ ଅଛି। ଧ୍ୱନି ଶକ୍ତିର ଏକ ରୂପ ଠିକ୍ ଅଛି। ଧ୍ୱନି ଶୂନ୍ୟରେ ବାୟୁ ଅପେକ୍ଷା ଅଧିକ ବେଗରେ ଗତି କରେ, ଏଇଟା ହିଁ ଭୁଲ ଅଛି। ତ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ପିଲାମାନେ, ଯଦି ଭିଡ଼ିଓକୁ ପସନ୍ଦ ହେଇଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 9।
ଦେଖ ପିଲାମାନେ, କ୍ୱେଶ୍ଚନ୍ 9, ସେ କହିଲା ଏକ ଧ୍ୱନି ତରଙ୍ଗର ଦୁଇଟି କ୍ରମିକ ଶିଖର ମଧ୍ୟରେ ବ୍ୟବଧାନ 5 ମିଟର। ଗୋଟିଏ ବିନ୍ଦୁରେ ଗୋଟିଏ ସେକେଣ୍ଡ ମଧ୍ୟରେ 83ଟି ତରଙ୍ଗ ଅତିକ୍ରମ କରେ, ଏହାର ବେଗ କେତେ ପଚାରିଲା। ତ ଆମର ଏହାର ବେଗ କେତେ ପଚାରିଲା। ତ ଆମର ଭି is equal to କ'ଣ ଜାଣିଛ ସୂତ୍ର? ଲାମ୍ଡା ଏଫ୍। ଲାମ୍ଡା ଦେଇଦେଇଛି କେତେ? 5 ମିଟର। ଇଏ ହେଲା 83। ତ ଆନ୍ସର୍ କେତେ ହେବ ନା 415 ମିଟର ପର ସେକେଣ୍ଡ। ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 10, ସେ କହିଲା 256 ହର୍ଜ ଓ 512 ହର୍ଜ ଆବୃତ୍ତି ବିଶିଷ୍ଟ ଦୁଇଟି ଧ୍ୱନି ତରଙ୍ଗର ବେଗ ଯଥାକ୍ରମେ V1 V2 ହେଲେ ଡ୍ୟାସ୍ଟି ଠିକ୍ ଅଛି। ତ ଆମକୁ ଅପସନ୍ ଚାରିଟା ଦେଇଦେଲା, V1 is equal to 2 V2, V1 is equal to 1 by 2 V2, V1 is equal to V2, V1 is equal to 4 V2। ତ କ'ଣ ହେବ ପିଲାମାନେ? ନା ଆମର ଦୁଇଟା ଯାକର ବେଗ ସମାନ ହେବ, କାରଣ ଦୁଇଟା ଯାକ। ତାର କ୍ୱେଶ୍ଚିନ୍ ନମ୍ବର 11 ଦେଖ, ସେ କହିଲା ଏକ ଧ୍ୱନି ତରଙ୍ଗର ଆବୃତ୍ତି 5 ହର୍ଜ ହେଲେ ନିମ୍ନୋକ୍ତ କେଉଁଟି ଠିକ୍? ଏହାର ତରଙ୍ଗର ଦୈର୍ଘ୍ୟ ବହୁତ କମ୍, ଏହାର ବେଗ ଖୁବ୍ କମ୍, ଏହା ଏକ ଉଚ୍ଚ ଧ୍ୱନି, ଏହା ଏକ ଅଶ୍ରାବ୍ୟ ଧ୍ୱନି। ତ କେଉଁଟା ଠିକ୍ ହେବ ପିଲାମାନେ? ଏହା ଏକ ଅଶ୍ରାବ୍ୟ ଧ୍ୱନି, ଏହା ଠିକ୍ସେ ଶୁଣାଯିବନି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର, ସେଟା ଦୁଇଟି କ୍ରମିକ ଶିଖର କିମ୍ବା ଗହ୍ୱର ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ନା ଆମର ତରଙ୍ଗର ଦୈର୍ଘ୍ୟ କୁହାଯାଏ। ତ ଅପସନ୍ ଡି ହେଇଗଲା ତାର ରାଇଟ୍ ଆନ୍ସର୍। ତାର କ୍ୱେଶ୍ଚିନ୍ ନମ୍ବର 13, ସେ କହିଲା ଅଲ୍ଟ୍ରାସାଉଣ୍ଡର ତରଙ୍ଗର ଦୈର୍ଘ୍ୟ ସମ୍ବନ୍ଧରେ ଡ୍ୟାସ୍ଟି ଠିକ୍। ଅଲ୍ଟ୍ରାସାଉଣ୍ଡ ସମ୍ବନ୍ଧରେ ଚାରିଟା ଦେଇଛି, ଏ ଭିତରୁ କେଉଁଟା ସଠିକ୍ ଆମେ ଦେଖିବା। ଅପସନ୍ ଏ ଦେଲା ଏହାର ତରଙ୍ଗର ଦୈର୍ଘ୍ୟ ଶ୍ରାବ୍ୟ ଧ୍ୱନିର ତରଙ୍ଗର ଦୈର୍ଘ୍ୟ ଠାରୁ ଅଧିକ, ଏହାର ତରଙ୍ଗର ଦୈର୍ଘ୍ୟ ଶ୍ରାବ୍ୟ ଧ୍ୱନିର ତରଙ୍ଗର ଦୈର୍ଘ୍ୟ ଠାରୁ କମ୍, ଏହାର ତରଙ୍ଗର ଦୈର୍ଘ୍ୟ ଖୁବ୍ କମ୍, ଏହାର ତରଙ୍ଗର ଦୈର୍ଘ୍ୟ ବହୁତ ଅଧିକ। ତ ପିଲାମାନେ କେଉଁଟା ହେବ? ନା ଏହାର ତରଙ୍ଗର ଦୈର୍ଘ୍ୟ ଖୁବ୍ କମ୍। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖ ପିଲାମାନେ, ସେଟା ନିମ୍ନୋକ୍ତ କେଉଁଟି ଆବୃତ୍ତିର ଧ୍ୱନି ମନୁଷ୍ୟ ଶୁଣିପାରିବ? ତ ଏ ଭିତରୁ ମନୁଷ୍ୟ କେଉଁଟା ଶୁଣିପାରିବ? ତ ଅପସନ୍ ବି ହେଇଯିବ 5 କିଲୋ ହର୍ଜ। ତାର କ୍ୱେଶ୍ଚିନ୍ ନମ୍ବର 15 ଯିବା। ଦେଖ, କେଉଁ ତରଙ୍ଗଟି ଏକ ଯାନ୍ତ୍ରିକ ତରଙ୍ଗ? କେଉଁଟି ଏକ ଯାନ୍ତ୍ରିକ ତରଙ୍ଗ? ନା ଆମର ଧ୍ୱନି ତରଙ୍ଗ ହେଲେ ଆମର ଯାନ୍ତ୍ରିକ ତରଙ୍ଗ। ତାର କ୍ୱେଶ୍ଚିନ୍ ନମ୍ବର 16, କେଉଁ ତରଙ୍ଗଟି ଅନୁଦୈର୍ଘ୍ୟ? କେଉଁ ତରଙ୍ଗଟି ଅନୁଦୈର୍ଘ୍ୟ ପିଲାମାନେ? ନା ଆମର ଧ୍ୱନି ତରଙ୍ଗଟି ହେଲା ଆମର ଅନୁଦୈର୍ଘ୍ୟ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ 17 ନମ୍ବର, ସେ କହିଲା ଧ୍ୱନିର ଆବୃତ୍ତି ଅଧିକ ହେଲେ ପିଚ୍ରେ କ'ଣ ପରିବର୍ତ୍ତନ ହୁଏ? ପିଚ୍ ମଧ୍ୟ ଅଧିକ ହୁଏ, ପିଚ୍ କମିଯାଏ, ପିଚ୍ ଅଧା ହୋଇଯାଏ, ପିଚ୍ରେ କିଛି ପରିବର୍ତ୍ତନ ହୁଏ ନାହିଁ। ତ ଧ୍ୱନି ଆବୃତ୍ତି ଅଧିକ ହେଲେ ପିଚ୍ ବି ଅଧିକ ହେବ, ଧ୍ୱନି ଆବୃତ୍ତି କମ୍ ହେଲେ ପିଚ୍ ବି କମ୍ ହେବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାର 18 ନମ୍ବର, କେଉଁ ମାଧ୍ୟମରେ ଧ୍ୱନି ତରଙ୍ଗ ଅଧିକ ବେଗରେ ଗତି କରେ? କେଉଁଟାରେ ଅଧିକ? ତ ବାୟୁ, ଜଳ, ଲୁହା, ବରଫ। ତ କ'ଣ ହେବ ପିଲାମାନେ? ଲୁହାରେ ଅଧିକ। ତ ଅପସନ୍ ସି। ଦେଖ 19 ନମ୍ବର ଯିବା। ସେ କହିଲା କେଉଁ ମାଧ୍ୟମରେ ଧ୍ୱନି ତରଙ୍ଗ ଅପେକ୍ଷାକୃତ କମ୍ ବେଗରେ ଗତି କରେ? ବାୟୁ, ଜଳ, ଲୁହା, ବରଫ। ତ କେଉଁଥିରେ କମ୍ ବେଗରେ ଗତି କରିବ ପିଲାମାନେ? ନା ଆମର ବାୟୁରେ କମ୍ ବେଗରେ ଗତି କରିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାର 20 ନମ୍ବର, ବାୟୁରେ 0 ଡିଗ୍ରୀ ସେଲସିୟସରେ ଧ୍ୱନି ତରଙ୍ଗର ବେଗ କେତେ? ନା ଆମର 0 ଡିଗ୍ରୀ ସେଲସିୟସରେ ଧ୍ୱନିର ବେଗ କେତେ? ନା ଆମର 331 ମିଟର ପର ସେକେଣ୍ଡ ହେବ ଆନ୍ସର୍। 21 ନମ୍ବର, ସେ କହିଲା ଗୋଟିଏ ସେକେଣ୍ଡରେ 25ଟି ତରଙ୍ଗ ସୃଷ୍ଟି ହେଲେ ତାହାର ଆବୃତ୍ତି କେତେ? 25 ହର୍ଜ, 1/25 ହର୍ଜ, 625 H, 2.5 hertz. ତ ଗୋଟିଏ ସେକେଣ୍ଡରେ ଯଦି 25ଟି ତରଙ୍ଗ ସୃଷ୍ଟି ହେଉଛି, ତାର ଆବୃତ୍ତି ବି ମଧ୍ୟ 25 ହର୍ଜ ହେବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଗୋଟିଏ ଧ୍ୱନି ତରଙ୍ଗର ଆବୃତ୍ତି 20 ହର୍ଜ ହେଲେ ଏହାର ଆବର୍ତ୍ତକାଳ କେତେ? ତ 1/20, ତ 1/20 ମାନେ ଦେଖ, ଗୋଟେ ଧ୍ୱନି ତରଙ୍ଗର ଆବୃତ୍ତି 20 ହର୍ଜ ହେଲେ ଏହାର ଆବର୍ତ୍ତକାଳ କେତେ? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାର 23 ନମ୍ବର, ଏକ ତରଙ୍ଗର ଆବର୍ତ୍ତକାଳ 0.0056 ହେଲେ ଏହାର ଆବୃତ୍ତି କେତେ ହେବ? ନା ଆମର ସି ହେଇଯିବ, 200 ହର୍ଜ ହେଇଯିବ ଆମର ରାଇଟ୍ ଆନ୍ସର୍। ସେ କହିଲା, କେଉଁ ତରଙ୍ଗଟି ଅନୁଦୈର୍ଘ୍ୟ ତରଙ୍ଗ? ନା ଆମର ଶବ୍ଦ ତରଙ୍ଗଟି ହେଲା ଅନୁଦୈର୍ଘ୍ୟ ତରଙ୍ଗ, ଶବ୍ଦ ତରଙ୍ଗ ବା ଧ୍ୱନି ତରଙ୍ଗ। ତ ଆନ୍ସର୍ ଡି ହେଇଯିବ। ତାର 25, ଅନ୍ତଃକର୍ଣ୍ଣରେ ଥିବା ହାଡ଼ର ନାମ କ'ଣ? ନା ହାମର, ଷ୍ଟିରପ୍, ଆନଭିଲ୍, କର୍ଣ୍ଣକୁମ୍ଭଜ। ତ ଅନ୍ତଃକର୍ଣ୍ଣରେ ଥିବା ହାଡ଼ର ନାମ କ'ଣ? ନା ଆମର କର୍ଣ୍ଣକୁମ୍ଭଜ। ଆମର ମଧ୍ୟକର୍ଣ୍ଣରେ କେତେ ଖଣ୍ଡ ହାଡ଼ ଅଛି? ନା ଆମର ତିନି ଖଣ୍ଡ ହାଡ଼ ଅଛି। ହାମର, ଷ୍ଟିରପ୍, ଆନଭିଲ୍ ତିନୋଟି ହାଡ଼ ଥାଏ। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।